ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମୁଖ୍ୟ ଶାସନ ସଚିବଙ୍କ ସହ ଡ୍ରାଇଭର ସଂଘର ଆଲୋଚନା, 3 ମାସ ସମୟ ନେଲେ ସରକାର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ଡ୍ରାଇଭର ଏକତା ମହାସଂଘର ଆଲୋଚନା ହୋଇଛି। ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆସନ୍ତା 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିର ସମାଧାନ କରାଯିବ ବୋଲି ସ୍ଥିର ହୋଇଛି। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିପାରେ ଡ୍ରାଇଭର ସଂଘ। ଆସନ୍ତା 3 ମାସ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ସଂଘ ବିଚାର କରୁଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଥିଲା ବୈଠକ। ଏଥିରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ହୋଇଥିଲେ। ଆଲୋଚନା ପରେ ଆସନ୍ତା 3 ମାସ ଭିତରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଡ୍ରାଇଭର ମହାସଂଘର ଆବାହକଙ୍କୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଦିଆଯାଇଛି। ନମ୍ବର 2, ଡ୍ରାଇଭରଙ୍କ କବଳରୁ ରାସ୍ତା ମୁକ୍ତ ନ କଲେ ଗଡ଼ିବନି ବସ୍, ଚେତାବନୀ ଦେଲେ ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଚଳ ବନ୍ଦ କରିବେ ବୋଲି ଧମକ ଦେଲେ ଘରୋଇ ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଆନ୍ଦୋଳନକାରୀମାନେ ବସ୍ ଚାଳକଙ୍କୁ ମାଡ଼ ମାରୁଛନ୍ତି, ଦୁର୍ବ୍ୟବହାର ଦେଖାଉଛନ୍ତି। ଏପରି ସ୍ଥିତିରେ ବସ୍ ଚାଳକମାନେ କେତେଦିନ ଗାଡ଼ି ଚଳାଇବେ ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ସରକାର ଯଦି ଆନ୍ଦୋଳନକାରୀ ଡ୍ରାଇଭରଙ୍କ କବଳରୁ ରାସ୍ତା ମୁକ୍ତ ନ କରନ୍ତି, ତେବେ ବସ୍ ଚଳାଚଳ ବନ୍ଦ ରଖିବାକୁ ବାଧ୍ୟ ହେବୁ। ଦିନ 10ଟାରୁ 11ଟା ଏକ ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ରାଜପଥ ଉପରେ ବସ୍ ଛିଡ଼ା କରି ପ୍ରତିବାଦ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ଏହାପରେ ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରିବ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆଜିଠାରୁ ରାଜ୍ୟରେ 8000 ବସ୍ ମାଲିକଙ୍କର 14,000 ବସ୍ ବନ୍ଦ ରହିବ। ନମ୍ବର 3, ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର, ଯାହାକୁ ଲକ୍ଷ୍ୟରେ ରଖି ରାଜ୍ୟରେ ଆରମ୍ଭ ହୋଇଛି ବାଲ ଆଧାର। ଏହି କ୍ରମରେ କାଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ ଅପଡେଟ୍ କରିବାକୁ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନ୍କୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଭାରମ୍ଭ କରିଛନ୍ତି। ବାଲ ଆଧାର ଯୋଜନାରେ ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଜନ୍ମ ପଞ୍ଜୀକରଣ ସହ ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ ଓ ଏହା ନିଃଶୁଳ୍କ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଆଧାର ପଞ୍ଜୀକରଣ ପାଇଁ ମା ବାପାଙ୍କର କୌଣସି ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ହୋଇଥିବା ବେଳେ ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ନମ୍ବର 4, ପ୍ରତ୍ୟାହୃତ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ଆନ୍ଦୋଳନ। ପ୍ରତ୍ୟାହୃତ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି ଏହି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ଫଳରେ ତାଙ୍କୁ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏହାର ପ୍ରତିବାଦରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ଧାରଣା ଦେଇଥିଲେ। ସଂଘ ପକ୍ଷରୁ କୁହାଯାଇଛି, ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି, ହେଲେ ଧର୍ମଘଟ ନାଁରେ ଏମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏପରିକି ଏମାନେ ଅଟୋ ଚାଳକଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଏହାର ପ୍ରତିବାଦରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଏବଂ ଜନପଥରେ ଅଟୋରିକ୍ସା ରଖି ଚାଳକମାନେ ଧାରଣାରେ ବସିଥିଲେ। ଏହି ଧାରଣା ପ୍ରତ୍ୟାହୃତ ହୋଇଥିବା ସଂଘ ପକ୍ଷରୁ ସୂଚନା ଦେଇଛନ୍ତି ସଭାପତି ଦୀନବନ୍ଧୁ ନାୟକ। ଡିଜିପି ଓ ଏସ୍ପିଙ୍କୁ ଭେଟି ଆଲୋଚନା କରିବା ପରେ ପ୍ରତ୍ୟାହୃତ ନିଷ୍ପତ୍ତି ନିଆଯାଇଛି। ପାଣିପାଗ ସୂଚନା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଅସହ୍ୟ ତାତିରେ ଛଟପଟ ହେଉଥିବା ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତିକର ଖବର। ରାଜ୍ୟକୁ ଆସୁଛି ପଶ୍ଚିମା ଝଡ଼। ଫଳରେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଅଞ୍ଚଳ ବର୍ଷାରେ ଭିଜିବ, ମିଳିବ ତାତିରୁ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 17 ତାରିଖରେ 12ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ଏହି ସମୟରେ ବାୟୁମଣ୍ଡଳର ତଳ ଉପର ଭାଗରେ ଭିନ୍ନ ପ୍ରକାରର ବାୟୁ ଥିବା ବେଳେ ଏହା ପରସ୍ପର ସଂସ୍ପର୍ଶରେ ଆସିବେ। ଫଳରେ ପବନର ବେଗ ଅଧିକ ରହିବ, ତେଣୁ କ୍ଷୟକ୍ଷତିର ପରିଣାମ ଅଧିକ ରହିବ। ଏହାବାଦ 17 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ମନ୍ଥର ଗତିରେ ଏସ୍ସିବି ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ, ନିର୍ମାଣକାରୀ ସଂସ୍ଥାକୁ 15 କୋଟି ଫାଇନ୍। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କାମ ଆଗେଇ ପାରୁନି। ବର୍ତ୍ତମାନ ସୁଦ୍ଧା ମାତ୍ର 6ରୁ 7% କାମ ଶେଷ ହୋଇଛି। ନିର୍ଦ୍ଧାରିତ ଲକ୍ଷ୍ୟ ଅନୁସାରେ ହାତରେ ଆଉ ମାତ୍ର କେଇଟା ମାସ ବାକି ଅଛି। ବାରମ୍ବାର ସମୀକ୍ଷା ପରେ ବି ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ନିର୍ମାଣକାରୀ ସଂସ୍ଥା ଉପରେ 15 କୋଟି ଟଙ୍କା ଜରିମାନା କରାଯାଇଛି। ନିର୍ଦ୍ଧାରିତ ସମୟାନୁସାରେ ଯେତିକି କାମ ହେବା କଥା ସେତିକି ହୋଇନଥିବାରୁ ନିର୍ମାଣକାରୀ ସଂସ୍ଥା ଉପରେ ତିନୋଟି ପର୍ଯ୍ୟାୟରେ ଫାଇନ୍ ଲଗାଯାଇଛି। ନମ୍ବର 7, ଏବେ ଅନଲାଇନ୍ ଆଧାର କାର୍ଡ ଡକୁମେଣ୍ଟ ଅପଡେଟ୍ କରନ୍ତୁ ମାଗଣାରେ।
ଯଦି ଆପଣ ଆଧାରରେ ଅନଲାଇନ୍ ଯାଇ କିଛି ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ମାଗଣାରେ କରିପାରିବେ। Unique Identification Authority of India ବା ୟୁଆଇଡିଏଆଇ ନାଗରିକମାନଙ୍କୁ ମାଗଣାରେ ଅନଲାଇନ୍ ଡକୁମେଣ୍ଟ ଅପଡେଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ୟୁଆଇଡିଏଆଇର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଅଧିକ ପ୍ରୋତ୍ସାହନ ଅଧୀନରେ ୟୁଆଇଡିଏଆଇ ଏହି ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ମାଇ ଆଧାର ପୋର୍ଟାଲ ଲଗ୍ଇନ୍ କରି ମାଗଣାରେ ଡକୁମେଣ୍ଟ ଅପଡେଟ୍ ସୁବିଧା ପାଇପାରିବେ। ଏହି ସୁବିଧା କେବଳ 3 ମାସ ପାଇଁ ମାଗଣାରେ ଉପଲବ୍ଧ ହେବ। 15 ମାର୍ଚ୍ଚ 2023ରୁ 14 ଜୁନ୍ 2023 ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ। ମାଇ ଆଧାର ପୋର୍ଟାଲରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 8, ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସେବାୟତଙ୍କୁ ମାରଣାନ୍ତକ ଆକ୍ରମଣ, ଚାରି ଗୁରୁତର। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସେବାୟତଙ୍କୁ ସଂଘବଦ୍ଧ ଆକ୍ରମଣ। ଭୁଜାଲି ଓ ଗୋଟାଳି ମାଡ଼ରେ ଚାରି ସେବାୟତ ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ସେବାୟତମାନେ ହେଲେ ଗୁଡ଼ିଆ ସାହିର ମଧୁସୂଦନ ପତ୍ରୀ, କାଶୀନାଥ ପ୍ରତିହାରୀ, ବଟକୃଷ୍ଣ ମହାପାତ୍ର ଓ ରାଜନ ପୂଜାପଣ୍ଡା। ଆହତ ମଧୁସୂଦନ ପତ୍ରୀଙ୍କ କହିବା ଅନୁଯାୟୀ, ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ସେବାୟତଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ସମସ୍ତ ଆହତ ଏବେ ପୁରୀ ବଡ଼ ମେଡିକାଲରେ ଅଛନ୍ତି। ଭୁଜାଲି ମାଡ଼ରେ ମଧୁସୂଦନ ବାଗଙ୍କ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 9, ଅରୁଣାଚଳ ପ୍ରଦେଶ ସୀମା ନିକଟରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅରୁଣାଚଳ ପ୍ରଦେଶର ଚୀନ ସୀମା ନିକଟରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଦୁଇ ପାଇଲଟଙ୍କ ଶବ ମିଳିଛି। ଗୁରୁବାର ସକାଳ 9ଟା 15ରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଚିତା ହେଲିକପ୍ଟରର ସମ୍ପର୍କ ଛିନ୍ନ ହୋଇଥିଲା ବୋଲି ଗୁଆହାଟୀର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ମହେନ୍ଦ୍ର ରାୱତ କହିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ କେଉଁ କାରଣ ନେଇ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ଜୋରସୋରରେ ତଦନ୍ତ କରାଯାଉଛି। 12ଟା 30ରେ ସେଠାକାର ଗ୍ରାମବାସୀମାନେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ଦେଇଥିଲେ। ନମ୍ବର 10, ଡ୍ରାଇଭର ଆନ୍ଦୋଳନ ନେଇ ବାଚସ୍ପତିଙ୍କ ରୁଲିଂ। ଆଜି ଗୃହରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ। ଡ୍ରାଇଭର ସଂଘର ରାଜ୍ୟବ୍ୟାପୀ ଧର୍ମଘଟ ନେଇ ବିଧାନସଭାରେ କାଲି ସରଗରମ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହାପରେ ଡ୍ରାଇଭର ଆନ୍ଦୋଳନ ନେଇ କାଲି ରୁଲିଂ ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଆନ୍ଦୋଳନରତ ଡ୍ରାଇଭରଙ୍କ ସହ ଆଲୋଚନା କରି ଆଜି ଗୃହରେ ବିବୃତ୍ତି ଦେବାକୁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ରୁଲିଂ ପରେ ପରିବହନ ମନ୍ତ୍ରୀ ଆଜି ଗୃହରେ କ'ଣ ଉତ୍ତର ରଖିବେ, ତାକୁ ଏବେ ଅପେକ୍ଷା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସେପଟେ କାଲି ଦ୍ୱିତୀୟ ଦିନରେ ମଧ୍ୟ ଧର୍ମଘଟ ଜାରି ରଖିଛି ଡ୍ରାଇଭର ସଂଘ। ଫଳରେ ରାଜ୍ୟବ୍ୟାପୀ ପରିବହନ ବ୍ୟବସ୍ଥା ଏକରକମ ଠପ୍ ହୋଇଯାଇଛି। ନମ୍ବର 11, ଓଡ଼ିଶାରେ 14 ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ଚିହ୍ନଟ କରାଯାଇଛି, କହିଲେ ବାଣିଜ୍ୟ ପରିବହନ ମନ୍ତ୍ରୀ। ରାଜ୍ୟରେ କିଛି ବନ୍ଦର ନିର୍ମାଣ ହେବ। 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ ହୋଇଛି ବୋଲି ଏହି ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ବନ୍ଦର ପ୍ରସଙ୍ଗରେ ଗୃହରେ ଉତ୍ତର ରଖି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଅନ୍ତର୍ଜାତୀୟ ଜଳପଥ ବନ୍ଦର ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ 14ଟି ସାମୁଦ୍ରିକ ବନ୍ଦର ପାଇଁ ଚିହ୍ନଟ କରାଯାଇଥିବା ସ୍ଥାନ ମଧ୍ୟରୁ ଧାମରା ଓ ଗୋପାଳପୁର ଠାରୁ ଦୁଇଟି ଅଣବୃହତ୍ ବନ୍ଦର କାର୍ଯ୍ୟକ୍ଷମ ଅଛି। ସୁବର୍ଣ୍ଣପୁର ଓ ଅସ୍ତରଙ୍ଗ ମୁହାଣରେ ବନ୍ଦର କାମ ଚାଲିଛି। ବାକି 10ଟାରୁ ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ଚାନ୍ଦିପୁର, ଇଞ୍ଚୁଡ଼ି, ଭଦ୍ରକ, ପୁରୀ ଓ ଗଞ୍ଜାମରେ ଅଣବୃହତ୍ ବନ୍ଦର ନିର୍ମାଣ ହେବ। ଏଥିପାଇଁ ଆଇଆଇଟି ମାଡ୍ରାସ ସହ 16 କୋଟି 85 ଲକ୍ଷ 400 ଟଙ୍କାର ଚୁକ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ କେନ୍ଦ୍ରାପଡ଼ା ମହାକାଳପଡ଼ା ମହାନଦୀ ନିକଟରେ ନଦୀଭିତ୍ତିକ ବନ୍ଦର ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ ୱାପକୋସ୍ ସର୍ଭେ ପାଇଁ କୁହାଯାଇଥିବା ବେଳେ ଏବେ 74 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 12, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ, ବିନା ଡ୍ରେସ୍ କୋଡ୍ରେ କଲେ ଡ୍ୟୁଟି। ଆନ୍ଦୋଳନ ପ୍ରତ୍ୟାହାର କରି କାଲିଠୁ କାର୍ଯ୍ୟରେ ଯୋଗ ଦେଇଥିଲେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି ପ୍ରାଥମିକ ଶିକ୍ଷକ। କାଲି ବିନା ଡ୍ରେସ୍ କୋଡ୍ରେ ଡ୍ୟୁଟି କରୁଛନ୍ତି ପ୍ରାଥମିକ ଶିକ୍ଷକ। ଏପରିକି ତିନି ଦଫା ଦାବି ପୂରଣ ନହେବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସମସ୍ତ ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ବି ସେମାନେ ଘୋଷଣା କରିଛନ୍ତି। ଦୀର୍ଘଦିନ ଦାବି ପୂରଣ ପାଇଁ ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ ମଙ୍ଗଳବାର ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ମାତ୍ର ଲୋୟର ପିଏମ୍ଜିରେ ସଭା କରିବାକୁ ସେମାନଙ୍କୁ ଅନୁମତି ନ ମିଳିବାରୁ ଶେଷରେ ପ୍ରଦର୍ଶନୀ ପଡ଼ିଆରେ ଷ୍ଟିୟରିଂ କମିଟି ବୈଠକ କରିଥିଲେ। ତିନି ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଧମକ ବି ଦେଇଛନ୍ତି। ନମ୍ବର 13, ଏରିକ୍ ଗାର୍ସେଟି ହେବେ ଭାରତରେ ଆମେରିକା ରାଷ୍ଟ୍ରଦୂତ। 2 ବର୍ଷ ହେଲା ଭାରତରେ ଫାଙ୍କା ପଡ଼ିଥିବା ଆମେରିକା ରାଷ୍ଟ୍ରଦୂତ ଆସନ ଏବେ ପୂରଣ ହେବାକୁ ଯାଉଛି। ଭାରତରେ ଆମେରିକାର କୌଣସି ରାଷ୍ଟ୍ରଦୂତ ନଥିବାରୁ କୌଣସି ଦ୍ୱିପାକ୍ଷିକ ଆଲୋଚନା ବେଳେ ସମସ୍ୟା ସୃଷ୍ଟି ହେଉଥିଲା। ହେଲେ ଏବେ ଆମେରିକା ସଂସଦ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟତମ ଏରିକ୍ ଗାର୍ସେଟିଙ୍କୁ ଭାରତରେ ରାଷ୍ଟ୍ରଦୂତ ପାଇଁ ବାଛିଛି। 52 ବର୍ଷୀୟ ଏରିକ୍ ଏବେ ଭାରତରେ ଆମେରିକା ରାଷ୍ଟ୍ରଦୂତ ହେବେ। ନମ୍ବର 14, ପତଞ୍ଜଳି ଉପରେ ଏନ୍ଏସ୍ଇ ଓ ବିଏସ୍ଇର କାର୍ଯ୍ୟାନୁଷ୍ଠାନ। ସେବି ମାନଦଣ୍ଡ ପୂରଣ ନ ହେବାରୁ ଆକାଉଣ୍ଟ ଫ୍ରିଜ୍। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଉପରେ ଆକ୍ସନ। ପତଞ୍ଜଳି ପ୍ରମୋଟର ସେୟାର ହୋଲ୍ଡରଙ୍କ ବିରୋଧରେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାନୁଷ୍ଠାନ ନେଇଛି।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପତଞ୍ଜଳି ଫୁଡ୍ସ ସେୟାରକୁ ଫ୍ରିଜ୍ କରିଛି। ସେପଟେ ସେୟାର ଫ୍ରିଜ୍ ହୋଇଥିଲେ ବି ଏହାର ପ୍ରଭାବ କମ୍ପାନୀ ଉପରେ ପଡ଼ିବ ନାହିଁ ବୋଲି ପତଞ୍ଜଳି ପକ୍ଷରୁ କୁହାଯାଇଛି। ତ ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଷ୍ଟକ୍ ଏକ୍ସଚେଞ୍ଜ ପତଞ୍ଜଳି ଫୁଡ୍ସର ପ୍ରମୋଟର ସଂସ୍ଥା 29.26 କୋଟି ଟଙ୍କା ସେୟାର ଉପରେ ରୋକ ଲଗାଇଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିମ୍ନତମ ସାର୍ବଜନୀନ ସେୟାର ହୋଲ୍ଡର ମାନଦଣ୍ଡ ପୂରଣ ହୋଇନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଲଗାଇଛି ବିଏସ୍ଇ ଓ ଏନ୍ଏସ୍ଇ ଷ୍ଟକ୍ ଏକ୍ସଚେଞ୍ଜ। ନମ୍ବର 15, ଉତ୍କଳିକା ପକ୍ଷରୁ ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜିତ। ଉତ୍କଳିକା ଦ୍ୱାରା ଆୟୋଜିତ ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଉତ୍କଳିକା ଦ୍ୱାରା 10 ଦିନ ବ୍ୟାପୀ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ଗୁରୁବାରଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏକାମ୍ରହାଟ, ଭୁବନେଶ୍ୱରଠାରେ ଆୟୋଜିତ କରାଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର 10ଟି ଜିଲ୍ଲା ଓ ବାହାର ଦୁଇଟି ରାଜ୍ୟରୁ 50 ଜଣ ଶିଳ୍ପୀ ବା ହସ୍ତଶିଳ୍ପୀ କାରିଗର ଭାଗ ନେଇ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିବା ସହ ବିକ୍ରୟ କରିପାରିବେ। ନମ୍ବର 16, ସିସୋଦିଆଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲା ସିବିଆଇ। ବଢ଼ିଲା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡ଼ୁଆ। ତାଙ୍କ ବିରୋଧରେ ସିବିଆଇ ରୁଜୁ କଲା ଆଉ ଏକ ମାମଲା। ଦିଲ୍ଲୀ ସରକାରଙ୍କ ଫିଡବ୍ୟାକ୍ ୟୁନିଟ୍ ତଥା ଏଫବିୟୁ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ବିରୋଧରେ ଆଉ ଏକ ତାଜା ମାମଲା ରୁଜୁ କରିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। 2015ରେ ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ଆପ୍ ଦ୍ୱାରା ଏଫବିୟୁ ଗଠନ କରାଯାଇଥିଲା। ଉକ୍ତ ପ୍ରୋଜେକ୍ଟ ପାଇଁ ଆବଣ୍ଟନ ହୋଇଥିବା ପାଣ୍ଠି ଆପ୍ ସରକାରଙ୍କ ଦ୍ୱାରା ହଡ଼ପ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ମଧ୍ୟ ଏହି ୟୁନିଟ୍ ଗଠନକୁ ନେଇ କୌଣସି ଅନୁମତି ନଥିଲା। ଏହି ଫିଡବ୍ୟାକ୍ ୟୁନିଟ୍ ସମ୍ପୂର୍ଣ୍ଣ ବେଆଇନ ହୋଇଥିବାରୁ ଏନେଇ 2016ରେ ସିବିଆଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ନିୟମ ବାହାରେ ଯାଇ ଫିଡବ୍ୟାକ୍ ୟୁନିଟ୍ ସୃଷ୍ଟି କରାଯାଇଥିବା ସିବିଆଇ ଦାବି କରିଥିଲା। ଏଥିସହ ଏହି ୟୁନିଟ୍ ଜରିଆରେ ଆପ୍ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ସିବିଆଇ ଅଭିଯୋଗ କରିଛି। ନମ୍ବର 17, ତେଜସ୍ୱୀକୁ ଗିରଫ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲା ସିବିଆଇ, ହାଜର ହେବାକୁ ପୁଣି ସମନ। ଚାକିରି ପାଇଁ ଜମି ଦୁର୍ନୀତି ଘଟଣାରେ ତିନିଥର ସିବିଆଇ ସମନକୁ ଅଣଦେଖା କରିଥିବା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପୁଣିଥରେ ଜେରା ପାଇଁ ଡାକିଛି ତଦନ୍ତକାରୀ ସଂସ୍ଥା। ତାଙ୍କୁ ମାର୍ଚ୍ଚ 25 ପୂର୍ବରୁ ହାଜର ହେବାକୁ କାଲି ସିବିଆଇ ସମନ କରିଛି। ଏଥିସହ ତାଙ୍କୁ ଚଳିତ ମାସରେ ଗିରଫ କରାଯିବ ନାହିଁ ବୋଲି ମଧ୍ୟ ସିବିଆଇ ପ୍ରତିଶ୍ରୁତି ଦେଇଛି। ତେଜସ୍ୱୀ ଯାଦବଙ୍କ ଓକିଲ କୋର୍ଟଙ୍କୁ କହିଛନ୍ତି ଯେ ଏହି ଆରଜେଡି ନେତା ଜଣକ ମାର୍ଚ୍ଚ 25ରେ ସିବିଆଇର ଦିଲ୍ଲୀ ମୁଖ୍ୟାଳୟରେ ପହଞ୍ଚି ତଦନ୍ତରେ ସହଯୋଗ କରିବେ। ଏହା ପୂର୍ବରୁ ସିବିଆଇ ଲିଖିତ ଭାବେ ବର୍ତ୍ତମାନ ସମୟରେ ତେଜସ୍ୱୀଙ୍କୁ ଗିରଫ କରିବାକୁ କୌଣସି ଯୋଜନା ନଥିବା କୋର୍ଟଙ୍କୁ ଜଣାଇଥିଲା। ନମ୍ବର 18, ସ୍ୱଦେଶୀ ହତିଆରରେ ଶକ୍ତିଶାଳୀ ହେବ ଭାରତୀୟ ସେନା, 70,000 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ସେନାକୁ ଅଧିକ ବଳଶାଳୀ କରିବା ପାଇଁ ବିଭିନ୍ନ ହତିଆର ପ୍ରଣାଳୀ କ୍ରୟ ପାଇଁ 70,000 କୋଟିରୁ ଅଧିକ ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ପ୍ରତିରକ୍ଷା ଅଧିକାରୀ ଏହା ଉପରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁସାରେ ଏହି ପ୍ରସ୍ତାବରେ ଭାରତୀୟ ନୌସେନା ପାଇଁ 70 Made in India utility helicopter Marine ଏବଂ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଭାରତୀୟ ସେନା ପାଇଁ 307 ଏଟି ଏଜିଏସ୍ ହାଉଇଟଜର, ତଟରକ୍ଷୀ ବାହିନୀ ପାଇଁ ନଅଟି ଏଏଲ୍ଏସ୍ ଧ୍ରୁବ ହେଲିକପ୍ଟର କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରସ୍ତାବ ମଧ୍ୟରେ ଭାରତୀୟ ନୌସେନା ପାଇଁ ଏଚ୍ଏଏଲ୍ ନିର୍ମିତ 60 ୟୁଏଚ୍ ହେଲିକପ୍ଟର କିଣିବା ପାଇଁ 32,000 କୋଟି ଟଙ୍କାର ମେଗା ଅର୍ଡର ମଧ୍ୟ ସାମିଲ ରହିଛି। ନମ୍ବର 19, ଏଭରେଷ୍ଟକୁ ନୂଆ ବିପଦ, ପର୍ବତାରୋହୀଙ୍କ ଛିଙ୍କରୁ ତିଆରି ହେଉଛି ରୋଗର ପାହାଡ଼। ବିଶ୍ୱର ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟ। ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ ଆରୋହଣ ପାଇଁ ପ୍ରତିବର୍ଷ ଅନେକ ସଂଖ୍ୟାରେ ପର୍ବତାରୋହୀ ଆସିଥାନ୍ତି। ତେବେ ମାଉଣ୍ଟ ଏଭରେଷ୍ଟକୁ ନେଇ ବର୍ତ୍ତମାନ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଚିନ୍ତାର କାରଣ ହୋଇପାରେ। ପ୍ରକୃତରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି କେହି ମାଉଣ୍ଟ ଏଭରେଷ୍ଟରେ ଛିଙ୍କୁଛନ୍ତି କିମ୍ବା କାଶୁଛନ୍ତି, ତେବେ ଏହି କାଶ ଛିଙ୍କରେ ଥିବା ଜୀବାଣୁ ବର୍ଷ ବର୍ଷ ଧରି ବରଫରେ ଜୀବିତ ରହୁଛନ୍ତି ଏବଂ ଏଥିରେ ହିଁ ବଢ଼ୁଛନ୍ତି। ଗବେଷକଙ୍କ ଅନୁଯାୟୀ ପର୍ବତାରୋହୀଙ୍କ ଦ୍ୱାରା ଏହି ରୋଗାଣୁ ହିମାଳୟରେ ବ୍ୟାପୁଛନ୍ତି। ଏହି ଜୀବାଣୁମାନେ ସେଠାରେ ବରଫରେ ଅନେକ ଦଶନ୍ଧି ଧରି ପଡ଼ି ରହୁଛନ୍ତି। ଏହି ଅଧ୍ୟୟନରେ ଆହୁରି ମଧ୍ୟ ଏଭରେଷ୍ଟର ଥଣ୍ଡା ଏବଂ ସମ୍ବେଦନଶୀଳ ପରିବେଶ ଉପରେ ଦ୍ରୁତ ଭାବରେ ପଡ଼ୁଥିବା ପର୍ଯ୍ୟଟନର ପ୍ରଭାବ ବିଷୟରେ ମଧ୍ୟ କୁହାଯାଇଛି। ନମ୍ବର 20, ବଢ଼ୁଛି କୋଭିଡ ମାମଲା, ଛଅ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସରକାର। ଦେଶର ଅନେକ ସ୍ଥାନରେ H3N2 virus ମାମଲା ଚିହ୍ନଟ ହୋଇଛି। ଏହାରି ଭିତରେ ଅନେକ ରାଜ୍ୟରେ କୋଭିଡ ମାମଲାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏବେ କେନ୍ଦ୍ର ସରକାର କୋଭିଡ ଚିହ୍ନଟ ହେଉଥିବା ଛଅ ରାଜ୍ୟକୁ ଭାଇରସର ପ୍ରସାର ରୋକିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜେଶ ଭୂଷଣ ଏହି ରାଜ୍ୟଗୁଡ଼ିକରେ ସୂକ୍ଷ୍ମ ସ୍ତରରେ କୋଭିଡ-19ର ସ୍ଥିତି ଯାଞ୍ଚ କରିବା ସହ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଭିନ୍ନ ପରାମର୍ଶକୁ ପ୍ରଭାବୀ ରୂପେ ଅନୁପାଳନ କରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 21, ଜଙ୍ଗଲ ନିଆଁ ମନୁଷ୍ୟକୃତ କହିଲେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ। ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୁଧବାର ବିଧାନସଭାରେ କହିଛନ୍ତି ଯେ ଜଙ୍ଗଲରେ ଲାଗିଥିବା ନିଆଁ ପ୍ରାୟତଃ ମଣିଷ ଦ୍ୱାରା ଲଗାଯାଇଥିବା ନିଆଁ। ଅମାତଙ୍କ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 13 ତାରିଖ ସୁଦ୍ଧା ଓଡ଼ିଶାରେ 22,786ଟି ଫାୟାର ପଏଣ୍ଟ ରିପୋର୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 4563ଟି ଜଙ୍ଗଲରୁ ଆସିନାହିଁ।
ଏହି ନିଆଁ ମୁଖ୍ୟତଃ ଧାନ ବିଲରେ ଲାଗିଥିବା ନିଆଁରୁ ହୋଇଥାଏ। ଯେଉଁଠି ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୁଏ, ସେଠି ନିଆଁକୁ ଯଥାଶୀଘ୍ର ଲିଭାଇବା ପାଇଁ ବନ ବିଭାଗ ତତ୍ପର ରହିଛି। ଓଡ଼ିଶାର ଜଙ୍ଗଲରେ 22,316 ଫାୟାର ପଏଣ୍ଟକୁ ଆମେ ନିର୍ବାପିତ କରିଛୁ। ନମ୍ବର 22, ବ୍ଲାକ୍ ସି ଉପରେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଲା ରୁଷ ଯୁଦ୍ଧ ବିମାନ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ଓ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ରୁଷର ଗୋଟିଏ ଯୁଦ୍ଧ ବିମାନ S-27 ବେଆଇନ ଭାବେ ଗୁଇନ୍ଦାଗିରି କରୁଥିବା ବେଳେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଇଛି। ବ୍ଲାକ୍ ସି ଉପରେ ପୁରା ଘଟଣା ଘଟିଥିବା ବେଳେ ଆମେରିକା ପକ୍ଷରୁ ଧକ୍କା ହେବା ବେଳର ଭିଡିଓକୁ ଜାରି କରାଯାଇଛି। ରୁଷ ପକ୍ଷରୁ SU-27 ଦ୍ୱାରା ବେଆଇନ ଭାବେ ବ୍ଲାକ୍ ସି ଉପରେ ଥିବା ଅନ୍ତର୍ଜାତୀୟ ବାୟୁସୀମାରେ ଆମେରିକା ବାୟୁସେନାର MQ-9 ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ବେଆଇନ କାମ ବେଳେ ରୁଷର ବିମାନ ଆମେରିକା ଡ୍ରୋନ୍କୁ ଧକ୍କା ଦେଇଛି। ଆମେରିକା ୟୁରୋପିଆନ୍ କମାଣ୍ଡ ପକ୍ଷରୁ ଏହି ଘଟଣାର ଭିଡିଓକୁ ଟ୍ୱିଟ୍ କରାଯାଇଛି। ନମ୍ବର 23, ଭୁଷୁଡ଼ିଲା କୋଲ୍ଡ ଷ୍ଟୋରେଜ ଛାତ, ଫସିଛନ୍ତି 20ରୁ 25 ଶ୍ରମିକ। ଦେଖୁ ଦେଖୁ ହଠାତ୍ ଭୁଷୁଡ଼ି ପଡ଼ିଲା କୋଲ୍ଡ ଷ୍ଟୋରେଜ ଛାତ। ମାଟି ତଳେ ଦବିଗଲେ 20ରୁ 25 ଜଣ ଶ୍ରମିକ। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ। ସମ୍ଭଲ ଜିଲ୍ଲାର ଚୌଦୋସି ସ୍ଥିତ ସ୍ଲାମନଗର ରୋଡରେ ଥିବା ଏକ ଆଳୁ ଭର୍ତ୍ତି କୋଲ୍ଡ ଷ୍ଟୋରେଜର ଛାତ ଭୁଷୁଡ଼ି ପଡ଼ିଛି। ଫଳରେ ଏଠାରେ କାମ କରୁଥିବା 20ରୁ 25 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 24, ମହିଳା ସଂରକ୍ଷଣ ମୁଦ୍ଦା, 13 ବିରୋଧୀ ନେତାଙ୍କୁ ଭେଟିଲେ କେସିଆରଙ୍କ ଝିଅ, ବିଜେଡି ନୀରବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଝିଅ କେ କବିତା ବୁଧବାର ମହିଳା ସଂରକ୍ଷଣ ବିଲ୍ ଉପରେ ଏକ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ସଂସଦର ବଜେଟ୍ ଅଧିବେଶନରେ ଏହାକୁ ପାରିତ କରିବା ପାଇଁ 13ଟି ବିରୋଧୀ ଦଳର ନେତାମାନେ ଏହି ବୈଠକରେ ଦାବି କରିଥିଲେ। ବୈଠକରେ CPI, DMK, Samajwadi party, JMM, RJD, Shiv Sena, app, RSP ଦଳର ପ୍ରମୁଖ ସାଂସଦମାନେ ଯୋଗ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଲା, ଓଡ଼ିଶାର ଶାସକ ଦଳ ବିଜେଡିର କୌଣସି ସାଂସଦ ଏହି ବୈଠକରେ ଯୋଗ ଦେଇନଥିଲେ। ରାଜ୍ୟରେ 33% ମହିଳା ସଂରକ୍ଷଣକୁ ଏକ ମୁଦ୍ଦା କରିସାରିଛି ବିଜେଡି। ହେଲେ ରାଜଧାନୀ ଦିଲ୍ଲୀରେ ଯେତେବେଳେ ଏହାକୁ ନେଇ ବିରୋଧୀ ଆଲୋଚନା କରି ସଂସଦରେ ଉପସ୍ଥାପନ କରିବାକୁ ଯୋଜନା କରୁଛନ୍ତି, ସେତେବେଳେ ଅଣ ଏନ୍ଡିଏରେ ଥାଇ ସୁଦ୍ଧା ଏହି ପ୍ରସଙ୍ଗରେ ବିଜେଡି ଚୁପ୍ ରହିଛି। ନମ୍ବର 25, ବିଏସ୍ ୟେଦୁରପ୍ପାଙ୍କୁ ଘେରିଲେ ବିଜେପି କର୍ମୀ, ବାତିଲ କଲେ ରାଲି। ବିଜେପିର ବରିଷ୍ଠ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କାଲି ଗୋଟିଏ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ସେ ବିଜେପି ପାଇଁ ପ୍ରଚାର କରିବାକୁ ଯାଉଥିବା ବେଳେ ତାଙ୍କୁ ନିଜ ଦଳର କର୍ମୀ ଓ ନେତାମାନେ ବିରୋଧ କରିଛନ୍ତି। ବିଜେପିର ଶତାଧିକ କର୍ମୀ ତାଙ୍କୁ ଘେରାଉ କରିବାରୁ ସେ ବାଧ୍ୟ ହୋଇ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ବାତିଲ କରି ଘରକୁ ଫେରି ଯାଇଛନ୍ତି। ଚିକ୍କାମାଙ୍ଗାଲୁରୁ ଜିଲ୍ଲାରେ ଏପରି ଘଟଣା ଘଟିଛି। କର୍ଣ୍ଣାଟକା ବିଧାନସଭା ନିର୍ବାଚନରେ ବିୱାଇ ବିଜୟେନ୍ଦ୍ର ଶିକାରୀପୁରାରୁ ଲଢ଼ିବେ ବୋଲି ନିଜେ ୟେଦୁରପ୍ପା ଘୋଷଣା କରିଥିଲେ। ବିଜେନ୍ଦ୍ର ହେଉଛନ୍ତି ୟେଦୁରପ୍ପାଙ୍କ ପୁଅ। ତେବେ ପୁଅ ପାଇଁ ଲବି କରୁଥିବା ୟେଦୁରପ୍ପାଙ୍କ ଏପରି ଘୋଷଣାକୁ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ସିଟି ରବି ଅଗ୍ରାହ୍ୟ କରିଦେଇଥିଲେ। ତଥାପି ୟେଦୁରପ୍ପା ନିଜ ଘୋଷଣାରେ ଅଟଳ ରହିବାକୁ ବିଜେପିର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ନମ୍ବର 26, 7.1 ତୀବ୍ରତାର ଭୟଙ୍କର ଭୂମିକମ୍ପ, ସୁନାମି ଆଲର୍ଟ। ତୁର୍କୀ ଓ ସିରିଆ ପରେ ଭୟଙ୍କର ଭୂକମ୍ପରେ ଥରିଲା ନ୍ୟୁଜିଲ୍ୟାଣ୍ଡ। ଏଠାକାର କେରମାଡେକ୍ ଦ୍ୱୀପରେ କାଲି ଭୋରୁ 7.1 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ଆଖପାଖ ଦ୍ୱୀପରେ ସୁନାମି ଆଲର୍ଟ ଜାରି କରାଯାଇଛି। ସେପଟେ ଏହି ଭୂମିକମ୍ପ ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ଥିଲା। 300 କିଲୋମିଟର ବ୍ୟାସାର୍ଦ୍ଧରେ ଆସୁଥିବା ଦ୍ୱୀପ ପାଇଁ ଆମେରିକା ସୁନାମି ଚେତାବନୀ ଜାରି କରିଛି। ଅନ୍ୟପକ୍ଷରେ ଜାତୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସି କହିଛି ଯେ ଭୂକମ୍ପରେ ପ୍ରବଳ କମ୍ପନ ହେବା ପରେ ନ୍ୟୁଜିଲ୍ୟାଣ୍ଡ ପାଇଁ ସୁନାମି ଆସିବା ନେଇ କୌଣସି ବିପଦ ନାହିଁ। ନମ୍ବର 27, ଅମ୍ପାୟାରିଂରୁ ସନ୍ନ୍ୟାସ ନେଲେ ପାକିସ୍ତାନର ଅଲିମ ଦାର। ଅମ୍ପାୟାରିଂ କ୍ୟାରିୟରରୁ ସନ୍ନ୍ୟାସ ଘୋଷଣା କଲେ ପାକିସ୍ତାନର ଲୋକପ୍ରିୟ ଅମ୍ପାୟାର ଅଲିମ ଦାର। 19 ବର୍ଷର ଅମ୍ପାୟାରିଂ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇ ଆଜି ସେ ଏଥିରୁ ଅବସର ନେଇଛନ୍ତି। ଅଲିମ 435 ଅନ୍ତର୍ଜାତୀୟ ପୁରୁଷ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ଗୌରବ ଅର୍ଜନ କରିଛନ୍ତି। ତେବେ ଅଲିମଙ୍କ ଅବସର ଘୋଷଣା ପରେ ଆଇସିସି ଦକ୍ଷିଣ ଆଫ୍ରିକାର ଏଡ୍ରିୟନ ହୋଲ୍ଡଷ୍ଟକ୍ ଓ ପାକିସ୍ତାନର ଏହସାନ ରାଜାଙ୍କୁ ଆଇସିସି ଏଲିଟ୍ ପ୍ୟାନେଲରେ ଅମ୍ପାୟାରିଂ ଲିଷ୍ଟରେ ସାମିଲ କରାଯାଇଛି। 2002 ମସିହାରେ ଯେତେବେଳେ ଆଇସିସି ଏଲିଟ୍ ପ୍ୟାନେଲ ଅମ୍ପାୟାରଙ୍କ ତାଲିକା ପ୍ରକାଶ କରିଥିଲା, ସେତେବେଳେ ଅଲିମ ଦାର ଏହି ତାଲିକାରେ ସ୍ଥାନ ପାଇଥିଲେ। ନମ୍ବର 28, ୱାର୍ଣ୍ଣର ହେବେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ, ଅକ୍ଷର ସମ୍ଭାଳିବେ ଉପଅଧିନାୟକ ଦାୟିତ୍ୱ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 16 ସିଜନ୍ ପୂର୍ବରୁ କାଲି ଦିଲ୍ଲୀ କ୍ୟାପିଟାଲ୍ସ ଏକ ବଡ଼ ନିଷ୍ପତ୍ତି ନେଇଛି। ଦିଲ୍ଲୀ ପକ୍ଷରୁ କାଲି ନୂତନ ଅଧିନାୟକ, ଉପଅଧିନାୟକ ନାମ ଘୋଷଣା କରାଯାଇଛି। ରିଷଭ ପନ୍ତ ଦୁର୍ଘଟଣାର ଆହତ ହେବା ପରେ ସେ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ। ଆଉ ତାଙ୍କ ବଦଳରେ ଏଥର ଡେଭିଡ୍ ୱାର୍ଣ୍ଣର ଅଧିନାୟକ ହେବେ ବୋଲି ଦିଲ୍ଲୀ ଟିମ୍ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ଏଥିସହ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ନମ୍ବର 29, ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ମାର୍ଚ୍ଚ 17ରୁ। ଟେଷ୍ଟ ସିରିଜକୁ 2-1ରେ ଜିତିବା ପରେ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ କ୍ରିକେଟ ସିରିଜକୁ ହାତେଇବା ଲକ୍ଷ୍ୟରେ ରହିଛି।
ଆଜିଠାରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ସିରିଜ୍ ଆରମ୍ଭ ହେବ। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ଦିନିକିଆ ସିରିଜ୍ ପାଇଁ ୱାଶିଂଟନ ସୁନ୍ଦର, ଉମରାନ ମଲିକ, ୟୁଜବେନ୍ଦ୍ର ଚହଲ ଓ ଶାର୍ଦ୍ଦୁଲ ଠାକୁର ଦଳ ସହିତ ଯୋଗ ଦେବେ। ଅପରପକ୍ଷରେ ପ୍ୟାଟ୍ କମିନ୍ସଙ୍କ ବଦଳରେ ଅଷ୍ଟ୍ରେଲିଆର ନେତୃତ୍ୱ ଷ୍ଟିଭ୍ ସ୍ମିଥ୍ ନେବେ। ନମ୍ବର 30, ମହିଳା ବକ୍ସିଂ ବିଶ୍ୱ ଚାମ୍ପିଅନସିପ୍ ବିଜୟ ଅଭିଯାନ ଆରମ୍ଭ କଲେ ନିଖତ ଜରିନ୍। ମହିଳା ବକ୍ସିଂ ବିଶ୍ୱ ଚାମ୍ପିଅନସିପ୍ରେ ଭାରତର ନିଖତ ଜରିନ୍ ସମ୍ପୂର୍ଣ୍ଣ ଷ୍ଟାଇଲରେ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। 50 କିଗ୍ରା ମୁକାବିଲାର ପ୍ରଥମ ରାଉଣ୍ଡ ମୁକାବିଲାରେ ନିଖତ ଆଜରବାଇଜାନର ଅନଖାନିମ୍ ଇସ୍ମାଇଲୋଭଙ୍କୁ ପରାସ୍ତ କରିଥିଲେ। ଟାଇଟଲ ଫେଭରାଇଟ୍ ନିଖତ ଆରମ୍ଭରୁ ଡିଫେନ୍ସିଭ୍ ଖେଳିଥିଲେ। ଏହାପରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ ହରାଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ପରବର୍ତ୍ତୀ ରାଉଣ୍ଡରେ ଭଲ ପ୍ରଦର୍ଶନ ନେଇ ଆଶାୟୀ ଅଛନ୍ତି। ଦ୍ୱିତୀୟ ରାଉଣ୍ଡରେ ସେ ଆଫ୍ରିକା ଚାମ୍ପିୟନ ରୋମାସା ବୁଆଲାମଙ୍କୁ ଭେଟିବେ। 52 କିଗ୍ରା ବିଭାଗରେ ମଧ୍ୟ ଭାରତର ସାକ୍ଷୀ କଲମ୍ବିଆର ମାର୍ଟିନେଜ୍ ମାରିଆଙ୍କୁ 5-0ରେ ପରାସ୍ତ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସାକ୍ଷୀ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।